ଅବ୍ୟବସ୍ଥା ଭିତରେ ଉଦଯାପିତ ହେଲା ବାଲିଆପାଳ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ବାଲିଆପାଳ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମେଳା ଶୁକ୍ରବାର ଅପରାହ୍ନରେ ଅବ୍ୟବସ୍ଥା ଭିତରେ ଉଦଯାପିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ କେବଳ ଭାଷଣବାଜି ମଧ୍ୟରେ ଚାଲିଥାଏ। ପିଲାମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିଜ୍ଞାନ ମେଳା ଭିତରେ ପିଲାମାନଙ୍କୁ ଗୁରୁତ୍ୱ ନ ଦେଇ ନେତା ଏବଂ ଅତିଥିମାନଙ୍କୁ ଗୁରୁତ୍ୱ ଦିଆଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଜ୍ଞାନ ମେଳା ପିଲାମାନଙ୍କ ପାଇଁ ନା ନେତାମାନଙ୍କ ପାଇଁ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁନି ବୈଜ୍ଞାନିକମାନଙ୍କର ପ୍ରଦର୍ଶନୀକୁ ଆସିଥିବା ଅତିଥିମାନେ ବୁଲି ଦେଖିଥିଲେ ନାହିଁ କି ଉତ୍ସାହିତ କଲେ ନାହିଁ। କେବଳ ପରୀକ୍ଷକମାନଙ୍କ ହାତରେ ମୂଲ୍ୟାୟନ କରିବା ପାଇଁ ଛାଡ଼ି ଦେଇଥିଲେ। ଭାଷଣବାଜିରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଶେଷ କରିଥିଲେ। ଏହି ଅବସରରେ ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟରେ କହିଥିଲେ ଯେ ପୂର୍ବର ବିଜ୍ଞାନ ଏବଂ ବର୍ତ୍ତମାନର ବିଜ୍ଞାନ କେତେ ଅଗ୍ରଗତି କରିସାରିଛି। ଆଜି ଆମର ବୈଜ୍ଞାନିକମାନେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିସାରିଥିବା କଥା କହିଥିଲେ। ମୁଖ୍ୟ ବକ୍ତା ଭାବେ ପଶ୍ଚିମବଙ୍ଗ ଦୀଘାଠାରେ ଥିବା ଆଇସିଆର୍ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଡକ୍ଟର ସୁବଳ କୁମାର ରାଉଳ, ସମ୍ମାନିତ ଅତିଥି ଭାବେ ଆଲୁମିନି ସଭାପତି ଅଜୟ କୁମାର ସାହୁ, ଏବିଓ ନମିତା ପ୍ରଭା ସାମଲ ଓ ମୀନାରାଣୀ ସାହୁ, ବାଲିଆପାଳ ସରପଞ୍ଚ ବନଲତା ଦାସ, ଶିକ୍ଷକ ସମନ୍ୱୟ ସଂଘର ସଭାପତି ମନ୍ମଥ ବିଶ୍ୱାଳ, ସିଆର୍ସିସି ଅଶୋକ କୁମାର ଗିରି, ବ୍ଲକ ବିଜ୍ଞାନ ସଂଯୋଜକ ସୁଖଦେବ ମହାନ୍ତି, ରବୀନ୍ଦ୍ର ଅଣ୍ଡିଆ ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳା ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ବିଜ୍ଞାନକୁ ସମାଜ, ରାଷ୍ଟ୍ରର କଲ୍ୟାଣ ଏବଂ ବିଶ୍ୱକୁ ମାର୍ଗଦର୍ଶନ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲିଆପାଳ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 125ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ତା ମଧ୍ୟରୁ ସାତଟି ବିଭାଗରେ 21 ଗୋଟି ପ୍ରକଳ୍ପକୁ ବଛାଯାଇ ଦ୍ୱିତୀୟ ଅଧିବେଶନରେ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ବିଡିଓ ସୁଧାଂଶୁ ଶେଖର ଜେନା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିବେକାନନ୍ଦ ଜେନା, ଶିକ୍ଷକ ସଂଘର ସମ୍ପାଦକ ବିନୋଦ କୁମାର ଜେନା, ଶିକ୍ଷକ ସମନ୍ୱୟ ସମିତିର ସମ୍ପାଦକ ଆଦିତ୍ୟ କୁମାର ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ କୃତି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ରାଜେଶ କୁମାର ଭୁଆଁ ଧନ୍ୟବାଦ ପ୍ରଦାନ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।